ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ତୃତୀୟ ଦିନରେ ଅଚଳ ବିଧାନସଭା। ବିଧାନସଭା ଆରମ୍ଭରୁ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ପରେ ଗୃହକୁ ମୁଲତବୀ କଲେ ବାଚସ୍ପତି। ଗତକାଲି 7 ମିନିଟ୍ ଆଉ ଆଜି 3 ମିନିଟ୍ ଚାଲିଲା ଗୃହ କାର୍ଯ୍ୟ। ବଜେଟ ପୂର୍ବରୁ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଜାତୀୟ ସ୍ତରଠୁ ବୃଦ୍ଧି ପାଇଛି ରାଜ୍ୟର ମୁଣ୍ଡପିଛା ଆୟ। 2025-26ରେ ମୁଣ୍ଡପିଛା ଆୟରେ 9.2% ବୃଦ୍ଧି। ଜାତୀୟ ଅଭିବୃଦ୍ଧି ହାର 6.9 ଥିବାବେଳେ ଓଡ଼ିଶାର ହାର 9.2। ଭାରତ ମଣ୍ଡପମରେ ବିଶ୍ୱ ନେତାଙ୍କ ମହାମେଳି। ଏଆଇ ଇମ୍ପାକ୍ଟ ସମ୍ମିଳନୀରେ 20ରୁ ଅଧିକ ରାଷ୍ଟ୍ର ମୁଖ୍ୟ ଏକାଠି। ଏଆଇର ହବ୍ ପାଲଟିବ ଭାରତ, କହିଲେ ମୋଦି। ଆଜିଠୁ ଆରମ୍ଭ ହୋଇଯାଇଛି ମ୍ୟାଟ୍ରିକ ପରୀକ୍ଷା। 3082ଟି ସେଣ୍ଟରରେ ପରୀକ୍ଷା ଦେଲେ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସିସିଟିଭି ନଜରରେ ସମସ୍ତ ପରୀକ୍ଷା କେନ୍ଦ୍ର। ଥାଇଲାଣ୍ଡରେ ଓଡ଼ିଆ ଶ୍ରମିକ ଫସି ରହିଥିବା ଘଟଣା ଉଦ୍ଧାର କରିବା ପାଇଁ ତତ୍ପରତା ଦେଖାଇଲେ ରାଜ୍ୟ ସରକାର। ବୈଦେଶିକ ମନ୍ତ୍ରଣାଳୟକୁ ଚିଠି ଲେଖି କଲେ ଅବଗତ। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରି ଫେରାଇ ଆଣିବାକୁ ଚିଠିରେ ଉଲ୍ଲେଖ। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ସାକ୍ଷାତ କଲେ ବିଜେଡି ନେତା ଓ କର୍ମକର୍ତ୍ତା। ପୂର୍ବତନ ବିଧାୟକ ବିଧାୟିକା ମେଡିକାଲ ଆସି ବିକ୍ରମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ସଡ଼କ ସୁରକ୍ଷା ଦିଗରେ ଏନ୍ଏଚ୍ଆଇର ବଡ଼ ପଦକ୍ଷେପ। 16 ନମ୍ବର ଜାତୀୟ ରାଜପଥରେ ପଳାଶୁଣୀରୁ ରସୁଲଗଡ଼ ପର୍ଯ୍ୟନ୍ତ ନିର୍ମାଣ ହେବ 500 ମିଟର ସ୍କାଏୱାକ୍। ଆନୁମାନିକ ବ୍ୟୟ 20 କୋଟି ଟଙ୍କା। ବେଶ ଧୁମଧାମରେ ପାଳନ ହେବ ଚଳିତ ବର୍ଷର ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା। ମା ବ୍ୟାଘ୍ର ଦେବୀ ଓ ମା ଠାକୁରାଣୀଙ୍କୁ ବିରାଟ ଶୋଭାଯାତ୍ରାରେ ଆବାହନ କରି ଭଞ୍ଜନଗର ମୁଖ୍ୟ ରାସ୍ତାରେ ଥିବା ଅସ୍ଥାୟୀ ମଣ୍ଡପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି। ପୀତବାସ ପଣ୍ଡା ହତ୍ୟା ମାମଲା, ଏମ୍କେସିଜିରେ ଭର୍ତ୍ତି ହେଲେ ଅଭିଯୁକ୍ତ ମଳୟ ବିଷୋୟୀ। ଛାତିରେ ଯନ୍ତ୍ରଣା ଓ ମଧୁମେହ କାରଣରୁ ହସ୍ପିଟାଲରେ ଭର୍ତ୍ତି। ସେପଟେ ଏମ୍କେସିଜିରେ ଚିକିତ୍ସିତ ହେଉଛନ୍ତି ବିକ୍ରମ ପଣ୍ଡା। କଣାସ ଅଞ୍ଚଳରେ ବୁଲୁଛି ହାତୀ, ଭୟରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ। କଣାସ କୋଟକଣା ମାଢ଼ିପୁରରେ ହାତୀ ଆତଙ୍କ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।